ବିନା ଟ୍ୟୁସନରେ ଝିଅ ଜିଲ୍ଲା ଟପ୍ପର। ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ ତଥା ଲେଖକ ଭାବରେ ପରିଚିତ ଡକ୍ଟର ରଞ୍ଜନ ପ୍ରଧାନଙ୍କର ସୁନା ଝିଅ ସମୀକ୍ଷା ପ୍ରଧାନ। ସେ ବିନା ଟ୍ୟୁସନ ଆଉ ବିନା କୋଚିଂରେ ଯୁକ୍ତ ୨ କଳାରେ 90%ରୁ ଅଧିକ ମାର୍କ ରଖି ଏବେ କନ୍ଧମାଳ ଜିଲ୍ଲା ଟପ୍ପର ହୋଇଛନ୍ତି, ଯାହାକୁ ନେଇ ତାଙ୍କ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଫୁଲବାଣୀ ସଞ୍ଜୟ ସ୍ମୃତି ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ହେଉଛନ୍ତି ସୁଶ୍ରୀ ସମୀକ୍ଷା। ସେ ଯୁକ୍ତ ୨ କଳାରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 90%ରୁ ଅଧିକ ନମ୍ବର ରଖି ସମଗ୍ର କନ୍ଧମାଳ ଜିଲ୍ଲାର ଟପ୍ପର ହୋଇଛନ୍ତି। ସମୀକ୍ଷା ମୋଟ 600 ମାର୍କରୁ 545 ନମ୍ବର ରଖି ଏ କୃତିତ୍ୱ ହାସଲ କରିଛନ୍ତି। ତେବେ ସମୀକ୍ଷାଙ୍କର ଏଭଳି ସଫଳତାକୁ ନେଇ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାଙ୍କ ସମେତ କନ୍ଧମାଳ ଜିଲ୍ଲାପାଳ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ଜଣାଇଛନ୍ତି ଶୁଭେଚ୍ଛା। ସେ ନିଜ ସଫଳତାକୁ ନେଇ ବେଶ୍ ଖୁସି ରହିଥିବା ବେଳେ ବାପା ମା ମଧ୍ୟ ଝିଅର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି। ଆଉ ତାଙ୍କର ଏହି ସଫଳତାର ଶ୍ରେୟ ସେ ନିଜ ବାପା ମା ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ଦେଇଛନ୍ତି। ତେବେ ଭବିଷ୍ୟତରେ ସେ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେବେ ବୋଲି ଲକ୍ଷ୍ୟ ରଖିଥିବା କଥା କହିଛନ୍ତି।
ଆଜି ଯେତେବେଳେ +2ର ରେଜଲ୍ଟ ବାହାରିଲା, ମୁଁ କଳା ବିଭାଗରେ ପଢ଼ୁଥିଲି। ମୋର ରେଜଲ୍ଟ ଆସିଛି 600 ମାର୍କରୁ 545 ମାର୍କ। ତ ମୋର 90.883 ସମଥିଙ୍ଗ ଅଛି। ତ ଏ ମାର୍କ ନେଇ ମୁଁ ବହୁତ ଖୁସି ଅଛି ଆଉ କନ୍ଧମାଳ ଜିଲ୍ଲାରେ ଟପ୍ପର ମଧ୍ୟ ହେଇଛି। ତ ମୋର ପରିଶ୍ରମ କହିବାକୁ ଗଲେ, ମୁଁ କଲେଜ ଗଲାବେଳେ ବେଶୀ ନାହିଁ, 5ରୁ 6 ଘଣ୍ଟା ଏମିତି ପଢ଼ୁଥିଲି। ଆଉ ଯେତେବେଳେ ପରୀକ୍ଷା ପାଖେଇ ଆସିଲା, ସେତେବେଳେ ପରିଶ୍ରମ ଟିକେ ବଢ଼ିଯାଇଥିଲା। ମୁଁ 8ରୁ 9 ଘଣ୍ଟା ଏମିତି ପଢ଼ୁଥିଲି।
ମୋ ଝିଅର ସଫଳତାକୁ ନେଇ ମୁଁ ଆଜି ବହୁତ ଖୁସି। ଯେତେବେଳେ ରେଜଲ୍ଟ ବାହାରିଲା, ମୁଁ ନିଜ ଖୁସିକୁ ନିୟନ୍ତ୍ରଣ କରିପାରିଲିନି। ଆଉ ପରେ ଜାଣିଲି ଯେ ମୋ ଝିଅ କନ୍ଧମାଳ ଜିଲ୍ଲାରେ ସର୍ବୋଚ୍ଚ ନମ୍ବର ରଖି ସେ ଜିଲ୍ଲାର ଟପ୍ପର ହେଇଛି। ଏ ଖୁସି ମଧ୍ୟ ମୋତେ ଆହୁରି ବିମୋହିତ କରିଛି। ଆଉ ମୋ ଝିଅ ଉପରେ ମୋର ଭରସା ଥିଲା, ସେ ଭଲ ମାର୍କ ରଖିବ ବୋଲି ମୁଁ ଆଶା କରୁଥିଲି। ଆକଳନ ବି କରିଥିଲୁ ଆମେ ସେ ଭଲ ରଖିବ ଏବଂ ତାର ପରିଶ୍ରମ ଉପରେ ବି ମୁଁ ସନ୍ତୁଷ୍ଟ ଅଛି। ସେ ସନ୍ତୋଷଜନକ, ଏତେ ବେଶୀ ପରିଶ୍ରମ କରୁନଥିଲା, ସନ୍ତୋଷଜନକ ପରିଶ୍ରମ କରୁଥିଲା। ଦିନକୁ ହାରାହାରି 6ରୁ 7 ଘଣ୍ଟା ସେ ପରିଶ୍ରମ କରୁଥିଲା।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।